ଭାଇ, ତମେ ଯୋଉ ଏତେ ବଡ ବଡ କଥା ଗପିଲ, ତମ ଗାଣ୍ଡିରେ ଦମ ଅଛି, ଗୋଟା ଫିଲ୍ମ କରି ଦେଖାଅ।
ଯଦି ଦମ ଅଛି, ସେ ଗୋଟେ ଫିଲ୍ମ କରିକି ଦେଖ। ତୋ ଗାଣ୍ଡିରେ ଦମ ଅଛି, ଇନଭେଷ୍ଟ କର। ଆରେ, ତୋ ଗାଣ୍ଡିରୁ ନାଳ ଛାଡ଼ିଲାଣି, ତୁ କଣ ଫିଲ୍ମ ବିଷୟରେ କହିବେ?
ତାହେଲେ ମୁଁ ତମକୁ କହୁଛି, ଯଦି ତମ ଗାଣ୍ଡିରେ ଦମ ଅଛି, ତମେ ଫିଲ୍ମଟାକୁ ହିଟ୍ କରିକି ଦେଖାଅ।
ବାଳା, ସୋମ ଭାଇ ଯଦି ଫିଲ୍ମ ବିଷୟରେ କହିଲେ, ତାହେଲେ ତମେ ବି ଫିଲ୍ମ ବିଷୟରେ କାଉଣ୍ଟର କରୁନ କାହିଁ? ତମ ଗାଣ୍ଡର କଣ ଦମ ନାହିଁ? ତମେ ଫିଲ୍ମ ବିଷୟରେ କହିପାରିବନି? ଖାଲି ଗାଣ୍ଡି ଗାଣ୍ଡି ଗାଣ୍ଡି, ତାଙ୍କ ଗାଣ୍ଡି ପଛରେ ପଡୁଛ। ଗୋଟେ କାମ କରୁନ, ତାଙ୍କ ଗାଣ୍ଡିରୁ ଫାଳେ କାଟିକି ନେଇ ଆସ। ବାଳ କଥା ଗୁଡା କହୁଛନ୍ତି। ହ୍ୟାଲୋ ଭାଇ ମାନେ, ସ୍ୱାଗତ କରୁଛୁ ଆପଣମାନଙ୍କୁ ଗୋଟେ ଜବରଦସ୍ତ ଭିଡ଼ିଓରେ। ଥମ୍ବନେଲ ଆଉ ଟାଇଟଲ ଦେଖି ଜାଣିପାରୁଥିବେ ଆଜିର ଭିଡ଼ିଓ କୋଉ ଟପିକ୍ ଅଛି। ଆଜି ଆମେ କଥା ହେବା ଗୋଟେ ଓଡ଼ିଆ ଆକ୍ସନ ମୁଭି ସଲାମ ଭୁବନେଶ୍ୱର ବିଷୟରେ।
ମାଟିକୁ ସଲାମ, ମାକୁ ସଲାମ, ସଲାମ ଭୁବନେଶ୍ୱର।
ଇଏ ସେଇ ମୁଭି ଯୋଉ ମୁଭି ଭିତରେ ଫାଇଟିଂ କମ ଅଛି, ହେଲେ ମୁଭି ବାହାରେ ଭରପୁର ଫାଇଟିଂ ଅଛି। ମାନେ କହିବାକୁ ଗଲେ ମୁଭି ଭିତରେ ଯେତିକି ଫାଇଟିଂ ସିନ୍ ନାହିଁ, ତାର ଚାରି ଗୁଣା ଫାଇଟିଂ ସିନ୍ ଏବେ ବାହାରେ ଚାଲିଛି ଏଇ ମୁଭି ପାଇଁ। ତ ଭାଇ ମାନେ, ଆକ୍ଚୁଆଲି ହେଇଛି କଣ, ରୋଷ୍ଟର ମାନେ ଏଇ ମୁଭିକୁ ରିଭ୍ୟୁ କଲେ ଆଉ ସେ ରିଭ୍ୟୁ ଭିଡ଼ିଓ ଦେଖିକି ମୁଭିର ସପୋର୍ଟର ଆଉ ପ୍ରଡ୍ୟୁସର ମାନଙ୍କର ବହୁତ ଜୋରରେ ଫାଟିଲା ଗାଣ୍ଡି, ଆଉ ଗାଣ୍ଡି ମହାଭାରତ ଷ୍ଟାର୍ଟ ହେଇଗଲା। ତ ଚାଲ, ଆଜିର ଭିଡ଼ିଓରେ ଏଇ ଗାଣ୍ଡି ମହାଭାରତ ଉପରେ ଟିକେ ନଜର ପକେଇବା ଆଉ ଟ୍ରେଲର ବି ଦେଖିବା ଆଉ ଅନେଷ୍ଟ ରିଭ୍ୟୁ ବି ଦେବା। ତ ଚାଲ, ଆଜିର କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ତ ଆକ୍ଚୁଆଲ ଘଟଣା ତ ଆପଣମାନେ ସମସ୍ତେ ଜାଣିଥିବେ, ଟିକେ ସର୍ଟରେ କହିଦେଉଛି। ଓଡ଼ିଆ ହଙ୍ଗାମା ଚ୍ୟାନେଲରେ ସଲାମ ଭୁବନେଶ୍ୱରକୁ ନେଇକି ଗୋଟେ ରୋଷ୍ଟ ଭିଡ଼ିଓ ପଡ଼ିଲା, ମାନେ ଗୋଟେ ରିଭ୍ୟୁ ଭିଡ଼ିଓ ପଡ଼ିଲା। ଆଉ ସେ ରିଭ୍ୟୁ ଭିଡ଼ିଓ ଦେଖିକି ପ୍ରଡ୍ୟୁସର ଆଉ ମୁଭିର ସପୋର୍ଟର ମାନଙ୍କର କଣ ରିଆକ୍ସନ ଥିଲା, ଏବେ ଦେଖନ୍ତୁ।
ମୁଁ ରମେଶ ବାବୁ କହୁଛି, ସଲାମ ଭୁବନେଶ୍ୱର ପାର୍ଟ 2ର ପ୍ରଡ୍ୟୁସର। ତୁ ମତେ କଣ କହିବୁ ଫିଲ୍ମ ବାବଦରେ? ହଁ, ମୁଁ ଫିଲ୍ମ ଦେଖିଲି, ମତେ ଖୁସି ଲାଗିଲା। ତେଣୁକରି ମୁଁ ପାର୍ଟ 2ର ଇନଭେଷ୍ଟ କରିବା ପାଇଁ ଇଚ୍ଛା କଲି। ତୋ ଗାଣ୍ଡିରେ ଦମ ଅଛି, ତୁ କର ଇଚ୍ଛା।
ମଉସା ଫିଲ୍ମ ଦେଖିଲେ, ତାଙ୍କୁ ଖୁସି ଲାଗିଲା, ସେ ମୁଭିରେ ଇନଭେଷ୍ଟ କଲେ। ପାର୍ଟ 2ରେ ଏଜ ଏ ପ୍ରଡ୍ୟୁସର ହିସାବରେ ସେ ଇନଭେଷ୍ଟ କରୁଛନ୍ତି। ଠିକ ଅଛି, ଭଲ କଥା। ମଉସାଙ୍କ ପାଖରେ ପ୍ରବଳ ପଇସା। ଦେଖୁନ, ହ୍ୱାଇଟ୍ କଷ୍ଟ୍ୟୁମ୍ ସବୁ, ଗୋଲ୍ଡ ଚେନ୍ ଆଉ ଦାମିକିଆ ଫୋନ୍ ସବୁ ଲଗେଇକି କ୍ୟାମେରା ଆଗରେ ବାଇଟ୍ ଦଉଛନ୍ତି। ହେଲେ ବାଳ ମଉସାଙ୍କୁ କିଏ ବୁଝେଇବ, ସୋମ ଭାଇ ନା ମୁଭିକି ରିଭ୍ୟୁ କରୁଛନ୍ତି, ତମ ନାମ ଧରୁନାହାନ୍ତି କି ତମକୁ ବାଳ ବୋଲି ପଚାରୁନାହାନ୍ତି, ବୁଝିଲ?
Emotional damage.
ଆପଣ ଫିଲ୍ମ କରୁଛନ୍ତି, କିନ୍ତୁ ଏତେ ଦିନ ଟାଇମ୍ ନେଉଛନ୍ତି।
ଆରେ ଭାଇ, ସେ ଫିଲ୍ମ ରହୁଛି, ପ୍ରଡ୍ୟୁସର ଆଇଛନ୍ତି, ଡାଇରେକ୍ଟର ଆଇଛନ୍ତି, ହେଲା କଣ ନନ୍ଦ ମରିଗଲା।
ନନ୍ଦ ମରିଗଲା। ପିଣ୍ଟୁ ନନ୍ଦ ସାର୍ ଜଣେ ଲିଜେଣ୍ଡାରୀ ଆକ୍ଟର, ଆଉ ଏ ମଉସା କହୁଛନ୍ତି ନନ୍ଦ ମରିଗଲା। ମାନେ ଏମିତି ରେସପେକ୍ଟ ଦଉଛନ୍ତି ଜଣେ ପ୍ରଡ୍ୟୁସର ହେଇକି। ମତେ ଲାଗୁଛି ମଉସାଙ୍କୁ ବୋଧେ ପାଗଳା କୁକୁର ତାଙ୍କ ଗାଣ୍ଡିରେ କାମୁଡ଼ି ଦେଇଛି, ନହେଲେ ମଉସା ଟିକେ ମାଲ ମାରି ଦେଇଛନ୍ତି, ନହେଲେ ଏମିତି କଥା କେବେ କହିନଥାନ୍ତେ।
बात तो सही है।
ଜଣେ ଦର୍ଶକ ହିସାବରେ ସେ ଯୋଉ ରୋଷ୍ଟିଂ କରିଛନ୍ତି, ସେ କଣ ଖରାପ? ଆପଣ ମାନେ ଫିଲ୍ମ, ଓଡ଼ିଆ ଫିଲ୍ମ ଭଲ ହେବା ପାଇଁ ସେ ରୋଷ୍ଟିଂ କରୁଛନ୍ତି।
ନାଇଁ, ସିଏ କଣ ଜାଣିଛି ଫିଲ୍ମ ବାବଦରେ? ସିଏ କଣ ଜାଣିଛି? ତାକୁ ଜଣା ଅଛି ଫିଲ୍ମ ବାବଦରେ? ଆମକୁ ଜଣା ଅଛି, ସେକେଣ୍ଡ ପାର୍ଟ 2ରେ ପଇସା ଇନଭେଷ୍ଟ କରୁଛୁ।
ନା, ଆମମାନଙ୍କୁ ଫିଲ୍ମ ବିଷୟରେ କିଛି ଜଣା ନାହିଁ, ମଉସାଙ୍କୁ ସବୁ ଜଣା। ଆଚ୍ଛା ମଉସା, ତୁମେ ଫିଲ୍ମରେ ଇନଭେଷ୍ଟ କରୁଛ ଆଉ ତୁମକୁ ଫିଲ୍ମ ବିଷୟରେ ସବୁ ଜଣା ଅଛି, ତାହେଲେ ଫିଲ୍ମଟା ବି ତମେ ଦେଖିଦିଅ, ପବ୍ଲିକ ଯିବିନି ଦେଖିବାକୁ। ଦେଖିବା ତମେ କଣଟା ତାଡ଼ି ପକେଇବ।
ଦେଖନ୍ତୁ, ଘଣ୍ଟା ଫିଲ୍ମଟା ଦେଖନ୍ତୁ, ଟିକେଟଟା ଦେଖିଲେ କଣ ମିନିଟ୍ 2 ମିନିଟ୍ରେ କି ଗୋଟେ ସେକେଣ୍ଡରେ ଦେଖିଛନ୍ତି।
ଆରେ, ଏଠି ମଉସାଙ୍କୁ କିଏ ବୁଝିବ? ଗୋଟେ ଟ୍ରେଲରରୁ ହିଁ ଗୋଟେ ମୁଭି ବିଷୟରେ ଆଇଡିଆ ଲାଗିଯାଏ ଯେ ସେ ମୁଭିଟା କେମିତି ହେଇଥିବ। ସେଥିପାଇଁ ଯେତିକି ବି ମୁଭି ରିଲିଜ ହୁଏ ନା, ସମସ୍ତେ ନିଜ ଟ୍ରେଲରକୁ ହିଁ ବେଷ୍ଟ ବନେଇବା ପାଇଁ ଚାହାନ୍ତି। କାହିଁକି? ଗୋଟେ ଟ୍ରେଲରରେ ମୁଭିର ବେଷ୍ଟ ବେଷ୍ଟ ସିନ୍କୁ ଇନକ୍ଲୁଡ କରାଯାଇଥାଏ ଆଉ ଗୋଟେ ଟ୍ରେଲରରୁ ହିଁ ଜଣାପଡ଼ିଯାଏ ସେ ମୁଭିଟା କେମିତି ହେଇଥିବ, ବୁଝିଲ?
बात तो सही है।
ତାକୁ ଡାଇରେକ୍ଟ ଆପଣ କଣ କହିବାକୁ ଚାହିଁବେ?
ଯଦି ଦମ ଅଛି, ସେ ଗୋଟେ ଫିଲ୍ମ କରିକି ଦେଖୁ। ମୁଁ ଆକ୍ସନ ଫିଲ୍ମ ଦେଖି ମୁଁ ସେକେଣ୍ଡ ପାର୍ଟରେ ଇନଭେଷ୍ଟ କରୁଛି। ତୋ ଗାଣ୍ଡିରେ ଦମ ଅଛି, ଇନଭେଷ୍ଟ କରିପାରିବୁ? ଆମର ଦମ ଅଛି, ଆମେ ସେକେଣ୍ଡର ପଇସା ଖର୍ଚ୍ଚ କରୁଛୁ।
ବୁଝିଲ ମଉସା, ରୋଷ୍ଟର ମାନଙ୍କ କାମ ହେଉଛି ରୋଷ୍ଟ କରିବା, ମୁଭି ରିଭ୍ୟୁ କରିବା ଆଉ ନିଜ ଓପିନିଅନ ଦେବା, ମୁଭି ତିଆରି କରିବା ନୁହଁ। ଆଉ ବାଳ 100 ଥର କହିଲଣି ମୁଁ ଇନଭେଷ୍ଟ କରିଛି, ମୁଁ ମୁଭିରେ ଇନଭେଷ୍ଟ କରିଛି, ପାର୍ଟ 2ରେ ନୁହେଁ। ହଁ ବାଳ, ଜାଣିଗଲେ ତମେ ଇନଭେଷ୍ଟ କରିଛ, ତମେ ପ୍ରଡ୍ୟୁସର ବୋଲି। ତମ ଗାଣ୍ଡିର ଯଦି ଦମ ଅଛି, ତାହେଲେ ମୁଭିକୁ ଗୋଟେ ସପ୍ତାହ ହାଉସଫୁଲ୍ କରିକି ଦେଖାଅ, ବୁଝିପାରିଲ? ଥିଏଟର ହାଉସଫୁଲ୍ କରିକି ଦେଖାଅ ଗୋଟେ ସପ୍ତାହ, ଯଦି ତମ ଗାଣ୍ଡିରେ ଠିକ ଦମ ଅଛି ତ।
ये बड़ी अच्छी बात कही आप।
ପ୍ରଥମେ ମୋର ଓଡ଼ିଶାବାସୀଙ୍କୁ ନମସ୍କାର। ସେ ସମୟ ମୋର ପୁଅ ବାଗିଆ। ଆମେ ଗୋଟେ କଣ ଗୋଟେ ମନମାନ୍ତର ହେଇକି ଗୋଟେ କହି ଦେଇଥିଲି। ସେ ମୋ ବଡ଼ ହିସାବରେ ମୋ ଭୁଲ ସେ ଧରିବନି। ତାଙ୍କୁ ମୋର ଅନୁରୋଧ, ସ୍ନେହ, ସେ ଆସିକି ଫିଲ୍ମରେ ଦେଖାଦେଖି କରନ୍ତୁ।
ମଉସା ଏବେ ବାଟକୁ ଆସିଲେ। ମୁଁ କହୁନଥିଲି ମଉସା ମାଲ ଟିକେ ମାରି ଦେଇଛନ୍ତି, ନହେଲେ ତାଙ୍କର ଯୋଉ ବୟସ ହେଲାଣି, ତାଙ୍କ ଗାଣ୍ଡର କଣ ଆଉ ଏତେ ଦମ ଅଛି ଯେ ଏତେ ବଡ ବଡ କଥା କହିବେ? ସେ ମାଲ ଟିକେ ମାରି ଦେଇଥିଲେ ବୋଲି ଟଙ୍ଗ ସ୍ଲିପ୍ ହେଇଥିଲା ନା ଆଉ, ବୁଝିଲ?
ଯଦି ମୁଁ ଗୋଟେ କଥା କହିବାକୁ ଚାହେଁ, ସୋମ ଭାଇ, ଦେଖ, ମୁଁ ତମ ଖରାପ କଥା କହିବାକୁ ମୋର ମାନେ ଇଚ୍ଛା ବି ହଉନି, ବାଧ୍ୟ ହଉଛି କହିବା ପାଇଁ, ତଥାପି ଖରାପ କଥା ବି କହୁନି।
ଆରେ ତମେ ବାଳ କିଛି ବି କୁହନି।
ସୋମ ଭାଇ, ତମେ ଯୋଉ ଏତେ ବଡ ବଡ କଥା ଗପିଲ, ତମ ଗାଣ୍ଡିରେ ଦମ ଅଛି, ଗୋଟା ଫିଲ୍ମ କରି ଦେଖାଅ।
ୟାଙ୍କୁ ଦେଖିଲେ ମତେ ଗୋଟେ କଥା ମନେ ପଡୁଛି, ଚା ଠାରୁ ବେଶୀ କେଟିଲି ଗରମ। ମାନେ ମୁଭିର ପ୍ରଡ୍ୟୁସର, ଡାଇରେକ୍ଟର, ଆକ୍ଟର କେହି କିଛି କହୁନାହାନ୍ତି, ହେଲେ ଇଏ ଗୋଟେ ସପୋର୍ଟର ହେଇକି ବେଶୀ ଛୁ ହଉଛନ୍ତି।
କାହିଁକିନା ଆପଣ ବି ଅନେକ ସାରା ଫିଲ୍ମକୁ ରୋଷ୍ଟିଂ କରିଛନ୍ତି। ତ ସୋମ ଯଦି ରୋଷ୍ଟିଂ କଲେ, ସେଥିରେ ଆପଣ ତାଙ୍କୁ ସପୋର୍ଟ କାହିଁ କରୁନାହାନ୍ତି? ମାନେ ଆପଣ ବି ଜଣେ ରୋଷ୍ଟର, ସିଏ ବି ଜଣେ ରୋଷ୍ଟର, ଆପଣ ରୋଷ୍ଟର ହେଇକି ଜଣେ ରୋଷ୍ଟରକୁ ସପୋର୍ଟ କରୁନାହାନ୍ତି?
ଦେଖନ୍ତୁ, ମୁଁ କୌଣସି ଜିନିଷରେ ଆଜି ପର୍ଯ୍ୟନ୍ତ କୌଣସି ଜିନିଷ କାହାକୁ ସପୋର୍ଟ, କାହାକୁ ବିରୋଧ କରିବା ମୁଁ ଆଜି ପର୍ଯ୍ୟନ୍ତ ଶିଖିନି।
ଆରେ ଭାଇ, ଇଏ ରୋଷ୍ଟର ନୁହଁ, ଇଏ ଏକ ନମ୍ବର ଦୋଗଲା ମଣିଷଟା।
बात तो सही है।
ସୋମ ଭାଇ ଯଦି ଆମେ କହିବା, ସିଏ ବି ତାଙ୍କର ରୋଷ୍ଟିଂ ହିଁ କରିଛନ୍ତି, କିନ୍ତୁ ଆପଣ ଯେଭଳି ଉତ୍ତ୍ୟକ୍ତ ହଉଛନ୍ତି, ମାନେ ଏତେ ଖରାପ କଣ ରହିଲା?
ନା, ନିଶ୍ଚିତ ଭାବେ ଉତ୍ତ୍ୟକ୍ତ ଭାବରେ ସେ ନା, ସୋମ ଭାଇ କି ସୋମ ଭାଇ ମୋର ଶତ୍ରୁ ନୁହନ୍ତି କୌଣସି ପ୍ରକାର। ସୋମ ସେ ମୋର କୌଣସି ପ୍ରକାର ଶତ୍ରୁ ନୁହନ୍ତି।
ବାଳା, ଏପଟେ କହୁଛ ତ ତୁ ତୋ ଗାଣ୍ଡିରେ ଯଦି ଦମ ଅଛି ଫିଲ୍ମ କରିକି ଦେଖା, ଆଉ ସେପଟେ କହୁଛ ସେ ମୋର ଶତ୍ରୁ ନୁହନ୍ତି। ଆରେ ଭାଇ, କଣ କହୁଛୁ ନିଜେ ଜାଣିପାରୁଛୁ ତ?
कहना क्या चाहते हो?
ତ ଭାଇମାନେ, ଏଇଟା ଥିଲା କିଛି ଦିନ ପୂର୍ବର ଷ୍ଟୋରି। ଏବେ ରିସେଣ୍ଟଲି ଭୁବନେଶ୍ୱର ମୁଣ୍ଡା ଚ୍ୟାନେଲ ଉପରେ ସଲାମ ଭୁବନେଶ୍ୱର ମୁଭିକୁ ନେଇକି ଗୋଟେ ରୋଷ୍ଟ ଭିଡ଼ିଓ ଅପଲୋଡ ହେଲା। ଆଉ ସେ ରୋଷ୍ଟ ଭିଡ଼ିଓ ଦେଖି ଏମାନଙ୍କର ବହୁତ ଜୋରରେ ପଡ଼ିଲା। ତାଙ୍କୁ କଲ୍ ରେକର୍ଡିଂ କରିକି ହାଣିଦେବା, ମାରିଦେବା, କାଟିଦେବା, ତାଡ଼ିଦେବା କହିକି ବହୁତ ଭାଷା ଭାଷା କହିକି ଗୋଟେ ଧମକ ଦେଇଛନ୍ତି। ଆଉ ନିଜ ଚ୍ୟାନେଲରେ ବି ଗୋଟେ ଭିଡ଼ିଓ ଅପଲୋଡ କରିଛନ୍ତି, ଯୋଉଥିରେ ସିଏ ଭୁବନେଶ୍ୱର ମୁଣ୍ଡା କହୁଛନ୍ତି। ତ ସେ ଭିଡ଼ିଓ ଉପରେ ଟିକେ ନଜର ପକାଇବା।
ଅଭଦ୍ରାମି କରି କହୁଛି ସେଟା ବାଳ ଭଳିଆ ହେଇଛି, ବାଳ ଫାଳ ଏମିତି କହୁଛି। ତାପରେ କହୁଛି ଯେ ଏଥିରେ ରିଲ୍ସ ବନାଅନି। ମାନେ ଗୋଟେ ପ୍ରକାର ଫିଲ୍ମ 2 ଦିନ ହେଲା ରିଲିଜ, ସେ ଚାହୁଁଛି ଆପଣଙ୍କର ବିଜନେସକୁ ଡାଉନ୍ କରିବା ପାଇଁ, ଆପଣମାନେ ଇଏ କରିବା ପାଇଁ। ତ ସେଥିପାଇଁ ସେ ପ୍ରତି ଆପଣ କିଛି ଆକ୍ସନ ନେଇପାରିବେ ନା? ଯଦି ଚାହିଁବେ କିଛି ନେଇପାରିବେ?
ଶଳା ଗାଣ୍ଡିରେ ଖେଞ୍ଚି ଖେଞ୍ଚି କେମିତି ନିଆଁ ଲଗାଯାଏ, ସେଟା ଏଇ ଭାଇଙ୍କ ପାଖରୁ ଶିଖିବା ଦରକାର। ବାह ଭାଇ, ମାନିଗଲି ତମ ଟ୍ୟାଲେଣ୍ଟକୁ।
कैसे कैसे लोग रहते हैं यार यहाँ पर।
ଯଦି ବିନା ବାହାଘର ସମସ୍ତ ଲୋକ ସମାଜ ମାନେ ଜାଣିନଥିବେ ଯେ ମୁଁ ବାହା ହେଇଛି, ଗୋଟେ ଝିଅକୁ ଧରିକି ବୁଲିବି ଆଉ ଲୋକମାନେ ଦେଖିବି ଯେ ମୋ ଗାର୍ଲଫ୍ରେଣ୍ଡ, ତ ସେଭଳି ପିଲା କଣ କୁହାଯାଏ?
ଭଡୁଆ କଣ କୁହାଯିବ?
ଆଚ୍ଛା, ତାହେଲେ ଯୋଉମାନେ ଗାର୍ଲଫ୍ରେଣ୍ଡ ରଖିଛନ୍ତି, ଯୋଉମାନେ ଗାର୍ଲଫ୍ରେଣ୍ଡକୁ ଧରି ବୁଲୁଛନ୍ତି, ସେମାନେ ସବୁ ଭଡୁଆ। ଶୁଣ ରୋଷ୍ଟର ଭାଇ, ମୋ ପାଟିରୁ ବହୁତ କିଛି ବାହାରୁଛି ତମ ପାଇଁ। ଆଉ ଏଇଠୁ ଜଣା ପଡୁଛି ତମ ଚିନ୍ତାଧାରା କେତେ ଛୋଟ ପ୍ରକୃତିର, ମାନେ କେତେ ଛୋଟ ପ୍ରକୃତିର ଲୋକ ତୁମେ।
ଆଉ କିଛି ନା, ତା ପାଖରେ ଆଉ କିଛି ସଂସ୍ଥା ନାହିଁ, ଆଉ କିଛି ଇଏ ନାହିଁ, ତୁ ସେଇ ଫିଲ୍ମ ଇଏ କର, କୋଉଠି ଝିଅ ପିଲା କୋଉଠି ନାଚିଲେ, କୋଉଠି ଗାଡ଼ି ଦେଖିଲେ, ଏଇଭଳିଆ ରୋଷେଇ କରୁଛୁ।
ଭାଇରାଲ ଯୁଗ ତ ଭାଇ, କୌଣସି ନା କୌଣସି ଦିଗରେ ତ ସେମାନେ ଭାଇରାଲ ହେବାକୁ ଚାହୁଁଛନ୍ତି ନା।
ଆଚ୍ଛା ଭାଇ, ଗୋଟେ ରୋଷ୍ଟର ରୋଷ୍ଟିଂ ଭିଡ଼ିଓ କରିବନି କ'ଣ ବାଲଟା କରିବ? ଆଚ୍ଛା, ତୁମେ ପରା ଗୋଟେ ରୋଷ୍ଟର, ତୁମର ବି ବୋଧେ ଗୋଟେ ରୋଷ୍ଟିଂ ଚ୍ୟାନେଲ ଅଛି। ଦେଖିବା, ତମ ରୋଷ୍ଟିଂ ଚ୍ୟାନେଲ ଉପରେ ଟିକେ ନଜର ପକେଇବା। ଆଚ୍ଛା ଭାଇ, ତୁମ ଚ୍ୟାନେଲ ଉପରେ ଟିକେ ନଜର ପକଉଥିଲି। ଆଚ୍ଛା, ଏଠି ତମେ ଲେଖିଛ ମତେ କରିବ କହିଲା, ମାନେ ଥମ୍ବନେଲ ଉପରେ ବି ଟାଇଟେଲ ଉପରେ ବି। ଠିକ ଅଛି। ଖୁନି ଆସାମୀ ମୋହନ ମାଝୀ ଥମ୍ବନେଲ ଉପରେ, ଆଉ ଫାଶୀ ପାଇବା ଲୋକ ଶାସନ ଗାଦିରେ ବସୁଛନ୍ତି ଟାଇଟେଲରେ ଲେଖିଛ। ଠିକ ଅଛି। ଆଚ୍ଛା, ତତେ କିନ୍ନର ମାନେ ଲଙ୍ଗଳା କରି ପିଟିବେ। ଆଚ୍ଛା, ହ୍ୟୁମାନ ସାଗର ସୁଧୁରି ଯା, ନହେଲେ ତତେ କିନ୍ନର ମାନେ ଷ୍ଟେଜରେ ବାଡ଼େଇକି ପିଟିବେ। ଠିକ ଅଛି, ତମକୁ ଭ୍ୟୁଜ ଦରକାର ନାହିଁ, ତମେ ରୋଷ୍ଟିଂ କରୁନ। ଆଚ୍ଛା, ଏସବୁ ତାହେଲେ କ'ଣ? ଠିକ ଅଛି। ଆଚ୍ଛା, ପାଣ୍ଡିଆ ଏଲିନା ରାସଲୀଳା, ଏଲିନା ପାଣ୍ଡିଆ ରାସଲୀଳା, ସୁଇମିଂ ପୁଲରେ ନଙ୍ଗଳା ହେଇ ପହଁରନ୍ତି ଦୁଇ ଜଣ। ଆଚ୍ଛା ଭାଇ, ତମେ କଲେ ଲୀଳା ଆଉ ଆମମାନେ କଲେ ଫୁଲ କିଳା ନୁହଁ? ତ ମୋଟାମୋଟି ଭାବରେ କହିବାକୁ ଗଲେ ୟୁଟ୍ୟୁବର୍ସ ଆଉ ଫିଲ୍ମର ପ୍ରଡ୍ୟୁସର ଆଉ ସପୋର୍ଟରଙ୍କ ଭିତରେ ଏମିତି ସବୁ ଲଢ଼େଇ ଚାଲିଛି। ତ ଏବେ ଟିକେ ନଜର ପକେଇବା ଫିଲ୍ମର ହିରୋ କ'ଣ କହୁଛନ୍ତି।
ରିଆକ୍ସନ୍ କ'ଣ ପାଇଁ ଦେବି? ମୁଁ ଭାବୁଛି ମୋ ମତରେ ସେ ରୋଷ୍ଟର ମାନେ ହିଁ ମୋର ପ୍ରକୃତ ବନ୍ଧୁ, ବୁଝିଲେ? ଯେଉଁ ବନ୍ଧୁମାନେ ମୋ ଏଗନେଷ୍ଟରେ କହୁଛନ୍ତି, ସେ କିଛି ନା କିଛି ଗୋଟେ ଭୁଲ ତ ଧରିଥିବେ ନା। ତ କ'ଣ ଭୁଲ ଯଦି ଜାଣିଛନ୍ତି, ମୋତେ ଯଦି କହିବେ, ତ ଆଗକୁ ମୁଁ ସେଇଟା ପରିମାର୍ଜିତ କରିବି। ତେଣୁକରି ମୁଁ ଆପଣମାନଙ୍କୁ କେବେ ରାଗୁନି।
ବାह, ଏତେ କିଛି ଘଟିବା ପରେ ବି ରାଜୁ ଭାଇ ବହୁତ ସୁନ୍ଦର କହିଲେ। ତମେ ଯାହା କହିଲ ନା, ଯାହା ବାଇଟ୍ ଦେଲ, ମନକୁ ଶୁଣିକି ବହୁତ ଖୁସି ଲାଗିଲା। ଆଉ ସତରେ ରୋଷ୍ଟର ମାନେ ଯୋଉ ରୋଷ୍ଟ କରନ୍ତି, ଯୋଉ ରିଭ୍ୟୁ ଭିଡ଼ିଓ ପକାନ୍ତି, ସେମାନେ ଫିଲ୍ମରେ ଯାହା ଯାହା ମିଷ୍ଟେକ୍ ହେଇଥାଏ ସେଇ ରିଗାର୍ଡିଂକୁ ନେଇକି ରୋଷ୍ଟ କରନ୍ତି। କାହିଁକି ସେମାନେ ଚାହାନ୍ତି ଅପକମିଂ ମୁଭିଜ୍ ବେଟର କରନ୍ତୁ, ମାନେ ସବୁ ଡାଇରେକ୍ଟର ପ୍ରଡ୍ୟୁସର ମୁଭିକୁ ବହୁତ ଭଲ ଭାବରେ ଆଣନ୍ତୁ। ହେଲା, କେହି କେବେ କ୍ଷତି ଚାହାନ୍ତି, ସମସ୍ତେ ଚାହାନ୍ତି ଫିଲ୍ମ କ୍ୱାଲିଟି ଫିଲ୍ମ ଆସୁ ଆଉ ବହୁତ ଭଲ ଭଲ ଫିଲ୍ମ ଆସୁ। ସେଥିପାଇଁ ଫିଲ୍ମରେ ଯାହା ଯାହା ପ୍ରୋବ୍ଲେମ୍ ହେଇଥାଏ, ଯାହା ଯାହା ମିଷ୍ଟେକ୍ ହେଇଥାଏ, ସେ ବିଷୟରେ ରୋଷ୍ଟର ବାଲା କୁହନ୍ତି। ପର୍ସନାଲ କିଛି ଦୁଶ୍ମନୀ ନଥାଏ। ଆଉ ତମମାନେ ଯଦି କାଉଣ୍ଟର କରୁଛ ନା, ଏ ଯେ ମୁଭି ପ୍ରଡ୍ୟୁସର ସପୋର୍ଟର, ତମମାନେ ଯଦି କାଉଣ୍ଟର କରୁଛ, ତାହେଲେ ମୁଭିର ଭଲ ପଏଣ୍ଟକୁ ନେଇ କାଉଣ୍ଟର କର, ବୁଝିପାରିଲ? ଖାଲି ତ ଗାଣ୍ଡିରେ ଦମ ଅଛି, ଖାଲି ତ ଗାଣ୍ଡିରେ ଦମ ଅଛି କହିଲେ କିଛି ବାଲଟା ଛୁଡ଼ି ପାରିବନି, ବୁଝିପାରିଲ? ତେଣୁ ଭଲ ଭଲ ପଏଣ୍ଟକୁ ନେଇ କାଉଣ୍ଟର କର। ଆଉ ମୁଭିକୁ ଡେ ବାଇ ଡେ ବେଟର କରିବା ପାଇଁ ସମସ୍ତେ ଚାହାନ୍ତି ଆଉ ସମସ୍ତେ ଭଲ ମୁଭି ଦେଖିବା ପାଇଁ ଡିଜର୍ଭ ବି କରନ୍ତି। ତ ଭାଇମାନେ, ବହୁତ ହେଇଗଲା କଣ୍ଟ୍ରୋଭର୍ସି, ଇଏ ଏଟା କହିଲା, ସିଏ ସେଟା କହିଲା, ସେସବୁ ଜିନିଷ ଛାଡ଼ିଦେବା, ଆମେ ଆମ ନିଜ ରିଭ୍ୟୁ ଦେବା। ତ ଏବେ ଯିବା ଟ୍ରେଲର ଉପରେ, ମୁଭିର ଟ୍ରେଲର ଉପରେ। ଫୁଲ୍ ଟ୍ରେଲର ରଖିବା ଆଉ ନିଜର ଅନେଷ୍ଟ ରିଭ୍ୟୁ ଦେବା ପାଇଁ ଚେଷ୍ଟା କରିବା।
ये आम, ये रहीम।
ଇଏ ମୋ ସାଙ୍ଗ ନୁହଁ, ଇଏ ମୋ ଭାଇ। ଆଜିଠୁ ଆମ ଉପରେ ଯିଏ ହାତ ଉଠେଇବ, ଆମେ ତା ଉପରକୁ ହତିଆର ଉଠେଇବା।
ତ ମୁଭିରେ ହିନ୍ଦୁ ମୁସଲିମର ଭାଇଚାରାକୁ ନେଇକି କୁହାହେଇଛି। ୟା ଦ୍ୱାରା ଆମ ସମାଜରେ ଭଲ ଇମ୍ପାକ୍ଟ ପକେଇବ ଆଉ ସମାଜରେ ହିନ୍ଦୁ ମୁସଲିମଙ୍କ ଭିତରେ ଏକତା ସୃଷ୍ଟି କରିବ। ଠିକ ଅଛି, ବହୁତ ବଢିଆ, ଗୁଡ୍ ମେସେଜ।
ଆମ ଧନ୍ଦା ଲୋକଙ୍କ ଡରରେ ଚାଲେ।
ଭାଇ, ଅନେଷ୍ଟଲି କହିବି, ଫାୟାରିଂ ସୁଟ୍ ଗୁଡ଼ାକ ଜମା ବି ଭଲ ଲାଗୁନି। ମାନେ ତମେ ସାଉଥ ମୁଭି ସହିତ କମ୍ପେୟାର କରୁଛ, 500 କୋଟି ମୁଭି ସହିତ କମ୍ପେୟାର କରୁଛ, ତାଙ୍କର ଯୋଉ ଗନ୍ ସୁଟ୍ ଗୁଡ଼ାକ, ସଟ୍ ଗୁଡ଼ା ଥାଏ ନା, ବହୁତ ହି ରିଏଲ୍ ଲାଗେ। ଆଉ ଟେକ୍ନୋଲୋଜି ଏତେ ଆଡଭାନ୍ସ ହେଇଗଲାଣି, ତ ତମେ ସେ ଲେଭେଲର ସୁଟ୍ ନ କର, କିନ୍ତୁ ତମେ ଯୋଉ ଗନ୍ ସୁଟ୍ ଗୁଡ଼ା ରଖିଛ ନା ଭାଇ, ଟିକେ ରିଆଲିଟି ଲାଗିବା ଦରକାର। ଏଡିଟିଂରେ ଆହୁରି ମେହନତ ଦରକାର ଥିଲା, ବୁଝିପାରୁଛ? ସେ କ୍ୱାଲିଟି ଆଣିପାରିନ। ତ ସତ କଥା କହିବାକୁ ଗଲେ ଫାୟାରିଂ ସଟ୍ ଗୁଡ଼ା ଜମା ବି ଭଲ ଲାଗୁନି।
ଯାଦୁ କଲା ତୋର ଶର୍ମିଲି ନଜର ନିଦ ମୋର ହଜରେ।
ଅନେଷ୍ଟଲି କହିବାକୁ ଗଲେ ସଙ୍ଗ ଗୁଡ଼ାକ ବହୁତ ବଢ଼ିଆ ହେଇଛି, ବହୁତ ସୁନ୍ଦର ହେଇଛି, ମୋତେ ପସନ୍ଦ ଆସିଲା। ସଙ୍ଗ 100% ବେଟର ଅଛି, ବଟ୍ ଡାନ୍ସ ନୁହଁ। ଡାନ୍ସ ମୋତେ ଟୋଟାଲି ପସନ୍ଦ ଆସିଲାନି। ଡାନ୍ସ ଆହୁରି ଫାର୍ ବେଟର ହେଇପାରିଥାନ୍ତା। ସୋ ଡାନ୍ସରେ ନୁହଁ, କିନ୍ତୁ ସଙ୍ଗ ସୁପର।
ଆରେ, ଆମ ଧନ୍ଦାରେ ଛେଳିକି ମେଣ୍ଢା ମରାଯାଏନି, ମଣିଷ ମରାଯାଏ।
ମାର ତାକୁ।
ମଣିଷ ମାରିବାକୁ କଲିଜା ଦରକାର, ମାଙ୍କଡ଼ କଲିଜା ନୁହେଁ, ସିଂହ କଲିଜା ଥିବା ଦରକାର।
ପିଣ୍ଟୁ ନନ୍ଦ ସାର୍ ଗୋଟେ ଲିଜେଣ୍ଡାରୀ କଳାକାର, ବହୁତ ସୁନ୍ଦର ଭାବରେ ମାନେ ଆକ୍ଟିଂ କରିଛନ୍ତି ଆଉ ଡାଇଲଗ୍ ଏକ୍ସପ୍ରେସନ୍ ବହୁତ ଲାଜବାବ ହେଇଛି। ଆଉ ପ୍ରୋବାବଲି ଏଇଟା ତାଙ୍କ ଲାଷ୍ଟ ମୁଭି ଥିଲା, ତ ବହୁତ ସୁନ୍ଦର ଆକ୍ଟିଂ ହେଇଛି। ଏ ଯେ ଭିଲିୟନ ରୋଲ୍ ହିସାବରେ ପୁରା ପରଫେକ୍ଟ, ହ୍ୟାଟ୍ସ ଅଫ୍।
ଫାଇଟିଂ ସିନ୍ ଠିକ୍ ଅଛି, ଚଳିବ, ମାନେ ଏତେ ହାଇ ଲେଭେଲର ନୁହଁ, ବଟ୍ ଏଇ ବଜେଟ୍ ପାଇଁ ଫାଇଟିଂ ସିନ୍ ଓକେ, ଚଳିବ, ଠିକ୍ ଅଛି। ବହୁତ ହାଇ ଫାଇର ନୁହେଁ ବି କି ବହୁତ ଲୋ ବଜେଟ୍ରେ ବି ନୁହେଁ। ଫାଇଟିଂ ଜେନୁଇନ୍ ଅଛି, ମାନେ ଠିକ୍ ଲାଗିଲା, ବଟ୍ ଆହୁରି ବେଟର ହେଇପାରିଥାନ୍ତା, ବଟ୍ ଠିକ୍ ଅଛି। ଏ ବଜେଟ୍ ମୁଭି ପାଇଁ ଫାଇଟିଂ ସିନ୍ ଓକେ, ମୋ ପାଇଁ ଓକେ। ତ ଆଗକୁ ଦେଖିବା।
ପାଇଁ ଗୋଟେ ଦିନ ଏଇଟା।
ଆରେ ବାଳ, ଇଏ କ'ଣ ଥିଲା? ଏମିତି ଲାଗିଲା କି ଏ ଯୋଉ ଚିକେନ ପକୋଡ଼ାରେ ଯୋଉ ଫୁଡ କଲର ପଡେନି, ସେ ଫୁଡ କଲରକୁ ଆଣିକି କିଏ ପାଣି କରି ଢାଳି ଦେଇଛି। ବାଳ, ଏଇଟା ଗୋଟେ ଗୁଳି ସଟ୍ ଶଳା, ପୁରା ଲାଲ ଲାଲ ରକ୍ତ ଭଳିଆ ବି ଦେଖାଉନି, ରକ୍ତ ଭଳିଆ ଟୋଟାଲି ଜଣା ପଡୁନି। ଆବେ ଆବେ, ଇଏ କ'ଣ ଥିଲା ଶଳା? ଏଡିଟରକୁ କଟ୍ ପେଷ୍ଟ ଜଣା ନାହିଁ ନା କ'ଣ? ମାନେ ଲିଟରାଲି ତମେ ଏଇ ସିନ୍ଟା ଦେଖିବ ନା, ପୁରା କମ୍ପ୍ଲିଟଲି ଜାଣିପାରିବ। ଦେଖ, ରକେଟ ଲଞ୍ଚରରେ ବ୍ଲାଷ୍ଟ ହଉଛି, ହେଲେ ଗାଡ଼ି ଉଡୁନାହିଁ, ଗାଡ଼ି ସେଟାକୁ କନଷ୍ଟାଣ୍ଟ ହଉଛି। ପୁଣି ଥରେ ରକେଟ ବ୍ଲାଷ୍ଟ ହଉଛି, ତାପରେ ଏବେ ଯାଇ ଗାଡ଼ି ଉଡୁଛି। ମାନେ ତମେ ସ୍କ୍ରିନକୁ ଭଲସେ ମାର୍କ କର, ସେ ସିନ୍ଟାକୁ ଭଲସେ ମାର୍କ କର, ଦିଟା ସ୍କ୍ରିନସଟ୍ରୁ ତମେ ଜାଣିପାରିବ। ଫାର୍ଷ୍ଟ ସିନ୍ରେ ଦେଖ, ରକେଟ ବ୍ଲାଷ୍ଟ ହେଇସାରିଲାଣି କିନ୍ତୁ ଗାଡ଼ି ଉଡୁନାହିଁ, କିନ୍ତୁ ସେକେଣ୍ଡ ସଟ୍ରେ ଗାଡ଼ି ଉଡୁଛି ଆଉ ରକେଟ ବ୍ଲାଷ୍ଟ ହଉଛି। ମାନେ କୋଉ ପ୍ରକାର ଏଡିଟିଂ ଏଗୁଡ଼ା ତମେ ଜାଣିପାରୁଥିବ। ମତେ ଲାଗୁଛି କି ପିଲାଟା ବୋଧେ ଏଡିଟିଂ କରିଛି। ଆଉ ଯୋଉ ଭିଡ଼ିଓ ତଳେ ଯୋଉ କମେଣ୍ଟ ଆସୁନି, ଯୋଉ ଟ୍ରେଲର ତଳେ କମେଣ୍ଟ ଆସୁଛୁ, କାଇନ୍ ମାଷ୍ଟର ଏଡିଟିଂ ହେଇଛି, ସେ ମତେ ଲାଗୁଛି ସତରେ ବୋଧେ କାଇନ୍ ମାଷ୍ଟର ଏଡିଟିଂ ହେଇଯାଇଛି ଆଉ ଲାଷ୍ଟ ଆଡ଼କୁ ଆଉ ବୁଝିଲ। ତ ଭାଇମାନେ, ଅନେଷ୍ଟଲି ଆଉ ଟିକେ ବେଟର ହେଇପାରିଥାନ୍ତା। ବହୁତ କିଛି ମିଷ୍ଟେକ୍ସ ଅଛି ଯୋଉଟାକି ଖାଲି ଆଖିରେ ପୁରା ଜଣା ପଡ଼ିଯାଉଛି, ଯେମିତି ରକେଟ ବ୍ଲାଷ୍ଟିଂ, ଗନ୍ ଫାୟାରିଂ ଆଉ ଗୁଳି ସଟ୍ ପଡ଼ିଲା ପରେ ସେ ଯୋଉ ରକ୍ତ, ଠିକ୍ ଅଛି। ବାକି ଆକ୍ସନ୍ ତ ଚଳିବ ହେଲା, ଆଉ ସଙ୍ଗସ୍ ବି ଠିକ୍ଠାକ୍ ଅଛି, ବଢ଼ିଆ ଅଛି, ମାନେ ଫାଇଟିଂ ସିନ୍ ଏଗୁଡ଼ା ସବୁ ଚଳିବ। ବଟ୍ କିଛି ଜିନିଷ ଅଛି ଯୋଉଟାକି ମିଷ୍ଟେକ୍ ମୋତେ ଲାଗିଲା, ଆଉ ଟିକେ ବେଟର ହେଇପାରିଥାନ୍ତା। ବଟ୍ ଲୋ ବଜେଟ୍ ଫିଲ୍ମରେ ଚଳିବ। ଆଗ ଭଳିଆ ଓଡ଼ିଆ ଫିଲ୍ମ ନାହିଁ। ଆଉ ଆମେ ବି ଚାହୁଁଛେ, ଏଜ୍ ଏ ଓଡ଼ିଆ ଆମେ ଚାହୁଁଛେ ଯେ ଆହୁରି ବେଟର କ୍ୱାଲିଟିର ମୁଭି ଆସୁ, ଯୋଉଟାକି ଆମେ ଡିଜର୍ଭ କରୁଛେ ଦେଖିବା ପାଇଁ, ବୁଝିପାରିଲ? ଆଉ କାରଣ ଟେକ୍ନୋଲୋଜି ଆଡ଼ଭାନ୍ସ ହେଇଗଲାଣି, ତ ସେ ଲେଭେଲର ମୁଭି ଆସିବା ଦରକାର। ଆଉ ପୁରୁଣା ଜମାନା ଭଳିଆ ସେ ଓଡ଼ିଆ ମୁଭିର ଫିଲ୍ ନାହିଁ। ଏବେ ମୁଭି ପଡ଼ୁଛି ଆଉ ମାନେ 3-4 ଦିନ ବି ଲାଗୁନି, ଥିଏଟର ଉଡ଼ି ଯାଉଛି। ତ ସେଗୁଡ଼ା ଦେଖିକି ବହୁତ କଷ୍ଟ ହେଉଛି। ତେଣୁ ଏଜ୍ ଏ ଭ୍ୟୁଅର ଆମେ ବି ଚାହୁଁଛେ ମାନେ ଗୋଟେ ବହୁତ ଭଲ ଭଲ ମୁଭିଜ୍ ଆସୁ, ଆଉ ଯେଉଁ ପ୍ରକାର ମୁଭି ଆମେ ଡିଜର୍ଭ କରୁଛେ। ଆଉ ପ୍ରଡ୍ୟୁସର ମାନେ ମେହନତ ତ ହେଉଛି, ସମସ୍ତେ ମେହନତ କରୁଛନ୍ତି। ଅବଭିୟସଲି ଫିଲ୍ମ ସୁଟିଂରେ ମେହନତ ଲାଗେ। ଏମାନେ ବି ଯେଉଁ ସୁଟିଂ କରୁଛନ୍ତି, ମାନେ ଝାଳ ବୋହୁଛନ୍ତି, ହେଉଛନ୍ତି, ବଟ୍ ଆଉ ଟିକେ ବେଟର କେମିତି ଆସିବ ସେ ଉପରେ ଟିକେ ଚେଷ୍ଟା କରାଯିବା ଦରକାର। ଏଡିଟିଂ କେମିତି ଆଉ ଟିକେ ବେଟର ହେଇପାରିବ, ସେ ବିଷୟରେ ବି ଧ୍ୟାନ ଦେବା ଦରକାର। ଆଉ କ'ଣ କହିବି, ଠିକ୍ ଅଛି, ଲୋ ବଜେଟ୍ ମୁଭି, ଆଉ ଯେତିକି ବି କରିଛି ବହୁତ ବଢ଼ିଆ ହେଇଛି। ଆଉ ମୁଭି ଦେଖିପାରିବେ ଆପଣମାନେ, ଠିକ୍ ଅଛି। ତ ଭାଇମାନେ, ଆଜିର ଭିଡ଼ିଓଟି ଏଇଠି ଶେଷ କରିବା। ଆଉ ଏଇ ମୁଭି ବିଷୟରେ ଯାହା ବି ମୋର ମତାମତ, ଯାହା ବି ରିଭ୍ୟୁ ଦେବାର ଥିଲା, ମୁଁ ଦେଇଦେଲି ଆଉ ଅନେଷ୍ଟ ରିଭ୍ୟୁ ଦେବା ପାଇଁ ଚେଷ୍ଟା କରିଛି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓ ଲାଇକ୍ କରିଦେବେ। ଯଦି ବେଶୀ ଭଲ ଲାଗିଥାଏ, ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଉ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ କରି ବେଲ୍ ଆଇକନଟିକୁ ପ୍ରେସ୍ କରିଦେବେ। ତ ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ, ରହୁଛି, ଧନ୍ୟବାଦ।